ଭୁବନେଶ୍ୱରରେ ପହଞ୍ଚିଲା ରୁଚି ମସଲା କମ୍ପାନୀର ପ୍ରତିଷ୍ଠାତା ଡକ୍ଟର ଶରତ କୁମାର ସାହୁଙ୍କ ମୃତ ଶରୀର। ବିମାନବନ୍ଦରରୁ ସିଧାସଳଖ କଟକ ବାସଭବନକୁ ତାଙ୍କ ମୃତ ଶରୀର ନିଆଯାଇଛି। ବାସଭବନରୁ ରୁଚି ଫ୍ୟାକ୍ଟ୍ରିକୁ ନିଆଯିବା ପରେ ସେ ପଢ଼ିଥିବା ସ୍କୁଲକୁ ନିଆଯିବ ତାଙ୍କର ମରଶରୀର। ଶେଷରେ କଟକ କଳିଆବୋଦା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଲୀଳାବତୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶରତ ସାହୁଙ୍କ ଦେହାନ୍ତ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା।
ମୁଁ ଯେତିକି ଜାଣିଛି, 1976 ମସିହାରୁ, 76ରୁ ସେ ତାଙ୍କର ଶ୍ରୀଗୁଣ୍ଡିଚା ଦିନ ଗୋଟେ 5000 ଟଙ୍କାର ମାତ୍ର ପୁଞ୍ଜି ନେଇକରି ଗୋଟେ ମସଲା କମ୍ପାନୀ ଆରମ୍ଭ କରିଥିଲେ, ଯେଉଁଟାକି ଆଜି ଗୋଟେ ବଡ଼ ମହାଦ୍ରୁମରେ ସାରା ପୃଥିବୀରେ ବିଖ୍ୟାତ ଲାଭ କରିଛି। ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା, ପ୍ରାୟ 4-6 ମାସ ଧରିକି ସେ ଅସୁସ୍ଥ ଥିଲେ, ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଆଉ ଗତକାଲି ବମ୍ବେରେ ଲୀଳାବତୀ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଯାଇଛି। ଆଜି ଆମେ ତାଙ୍କର ପାର୍ଥିବ ଶରୀରକୁ ଏଠି ଆମେ ଗ୍ରହଣ କରୁଛୁ ଏୟାରପୋର୍ଟରୁ।
ଏଇଟା ବହୁତ ଗର୍ବ। ଆମେମାନେ ତାଙ୍କଠୁ ଶିଖିଛୁ, ତାଙ୍କଠୁ ଆମେ ସେକେଣ୍ଡ ପିଢ଼ି। ସିଏ ଆମକୁ ସବୁ ଶିକ୍ଷା ଦେଉଥିଲେ। ଓସ୍ମେ, ଆମ Odisha Assembly of Small and Medium Enterprises, ଯେଉଁଟା ଗୋଟେ ଆସୋସିଏସନ୍, ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍, ସେଇଥିରେ ସିଏ ଆମ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଥିଲେ। ତାଙ୍କ ପଥ ଧରିକି ଆମେ ଶିଖୁଥିଲୁ କେମିତି କ'ଣ କରେ। ସେ ବହୁତ ନିମ୍ନ ଛୋଟରୁ ଆଗେଇକି ଆସିକି ଏତେ ବଡ଼ କରିଛନ୍ତି।